ଜୟ ଜଗନ୍ନାଥ, ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ହେଇଛି ସ୍ପେଶାଲ ଚିକେନ କଷା, ପୁରା ଜବରଦସ୍ତ ହେଇଛି କଷାଟା, ପୁରା ଫାଣ୍ଟାଷ୍ଟିକ୍, ପୁରା କଷା।
ଢାଳୁନ ଭାତରେ।
କଷା। ଇଏ ହେଉଛି ଆମର କାକୁଡ଼ି ସାଲାଡ଼। ଏତିକି ହେଇଛି ଆଇଟମ୍, ଆଉ କିଛି ଅଧିକ କହିବାନି। ଆଉ ଥରେ କହିଦେଉଛି, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗେ ଲାଇକ୍ ସେୟାର ନିହାତି କରିବେ, କମେଣ୍ଟ ଲେଖିକି ଜଣାଇବେ କେମିତି ଲାଗୁଛି। ତେଣୁକରି କଷା ମାଂସ ପୁରା ଢାଳିଆ ସମ୍ପୂର୍ଣ୍ଣ। ପୁରା କଷା। ପଡ଼ିଯାଇଛି ରେ ଗୋଟେ। ସାଇଡ଼୍ କରିଦେବା, ପଛ ଅଧିକ ନ କହି ବର୍ତ୍ତମାନ ଖାଇବା ଆମେ। ଗରମ ଭାରି। ଫାଷ୍ଟ ବାଇଟ୍ ନେଇଯିବା, ବିଗ୍ ବାଇଟ୍ଟା ନା କ'ଣ କହୁଛନ୍ତି? ଫାଷ୍ଟ ବାଇଟ୍, ସବସ୍କ୍ରାଇବ୍ ନିହାତି।
ତାତିଥିବ।
ପୁରା ଏକ ନମ୍ବର। ମାଂସଟା ହେଇକି ସାଙ୍ଗେ ସାଙ୍ଗେ ଖାଇବେନି, ଟିକେ ଥଣ୍ଡା ହେଲା ପରେ ତା କ୍ୱାଲିଟିଟା ବଢ଼ିଯାଏ, ଭଲ ଲାଗେ। ଲଙ୍କା ରସୁଣ ଦଳିଦେବା। ବାସନା କଞ୍ଚା ଲଙ୍କା। ଆଳୁ ଗୋଟେ। ବେଶୀ ମସଲା ନାହିଁ, ଅଳ୍ପ ମସଲା, ଅଳ୍ପ ତେଲରେ ରନ୍ଧା ହେଇଛି, ବହୁତ ସୁନ୍ଦର ହେଇଛି। ଡେଣା ପିସ୍ଟା।
ଭାରି ଖରାଦିନ ଆସିଗଲାଣି।
ପ୍ରକୃତରେ କର୍ମ ପ୍ରତି ଆପଣଙ୍କର ନିଷ୍ଠାବାନ ଅଛି ବୋଲି ସୂଚନା ଦଉଛି ଆପଣଙ୍କର ଶବ୍ଦ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, କର୍ମକୁ ଆସିବା ପୂର୍ବରୁ ପ୍ରଭୁଙ୍କୁ ଡାକନ୍ତୁ, କର୍ମରେ ରହିଲା ଭିତରେ ପ୍ରଭୁଙ୍କୁ ଡାକନ୍ତି, କିନ୍ତୁ ଡ୍ରାଇଭିଂ କଲା ପୂର୍ବରୁ ଚକାକୁ ଆପଣ ପ୍ରଣାମ କରନ୍ତୁ।
ପ୍ରଥମେ ମୁଁ ଚକାକୁ ମୁଣ୍ଡିଆ ମାରେ, କାହିଁକି ନା ଚକା ହେଲା ଆମର ମା। ମା ଯେତେବେଳେ ପିଲାର ସୁରକ୍ଷିତ ସବୁବେଳେ, ମା ସବୁବେଳେ ଚାହିଁବ ଯେ ପିଲାଟା ସୁରକ୍ଷିତ ରହିବ। ଚକାଟି ହେଲା ମୋର ମା। ଗାଡ଼ି ତ ମୋର ସମ୍ପୂର୍ଣ୍ଣ ମା। ଚକାକୁ ଆମେ ପ୍ରଥମେ ମୁଣ୍ଡିଆ ମାରିବା ବ୍ୟକ୍ତି ହେଉଛି ମା କାଳୀ। ଯିଏ କାଳୀ ଜଗନ୍ନାଥ, ତାକୁ ପ୍ରଥମେ ମୁଣ୍ଡିଆ ମାରିକି ସବୁବେଳେ ଓହ୍ଲେଇଲା ବେଳେ ବି ମୁଣ୍ଡିଆ ମାରିଯାଏ, ଚଢ଼ିଲା ବେଳେ ବି ତାକୁ ମୁଣ୍ଡିଆ ମାରିଯାଏ।
କର୍ମ ଭିତରେ ରହି, ସଂସାର ଭିତରେ, ବିଷମୟ ସଂସାର ଭିତରେ ରହି ଆଜିକ ଭାବନା ସୃଷ୍ଟି ହେଉଛି,
ଆହ।
ଚେତନା ରହୁଛି, କେମିତି ସମ୍ଭବ?
ଏସବୁ କହିପାରିବିନି ମୁଁ। ଏ କଲିକତାରେ ଗାଡ଼ି ଚଲେଇଲା ବେଳେ, ମୁଁ କଲିକତାରେ ଶୁଣିଛି, କଲିକତା ଗଲାବେଳେ ମୁଁ ମାଛ ମାଂସ ବହୁତ ଖାଉଥିଲି। ଯେ ଏଠି ବିହାରୀ ଲୋକ ଥିଲେ, ଗାଡ଼ିରେ ଯାଆନ୍ତି। ମୁଁ ଜାଣିପାରିଲିନି ସେ ଲୋକ ହଠାତ୍ ଦିନେ କହିଲେ ଯେ ପୁଅ, ତମ ଘର କୋଉଠି? ମୁଁ କହିଲି ଆମ ଘର ଜଗତସିଂହପୁର। ନା, ଆମେ ସବୁବେଳେ ରହୁଛନ୍ତି। ମୁଁ ତାଙ୍କ କଥାବାର୍ତ୍ତା ସେ ସବୁବେଳେ ମୋ ଗାଡ଼ିରେ ଚଢ଼ାଇ ଚଢ଼ାଇ ଯାଆନ୍ତି, ଚଢ଼ାଇ ଯାଆନ୍ତି। ଯିବା ଭିତରେ ମୋତେ ଏମିତି ଦିନେ କହିଲେ, ପୁଅ, ମାଛ ମାଂସ ତୁ ଛାଡ଼ିଦେବୁ। ନା, ମୁଁ ଛାଡ଼ିପାରିବିନି। ମୁଁ ଯେତେବେଳେ ମାଛ ମାଂସ ଖାଉଥିଲି ନା, ତୁ ଛାଡ଼ିଦେବୁ। ମୁଁ ନାଇଁ, ମୁଁ ଛାଡ଼ିପାରିବିନି। ଡର ଡାକ ହେଲା। ସେଠୁ ଆମ ଅଣ୍ଡା ଆଉ ମୁଁ ତାକୁ ଛାଡ଼ିଦେବା ପରେ 1.5 ମାସ ଭିତରେ ସମ୍ପୂର୍ଣ୍ଣ ଆଜି 12-14 ବର୍ଷ ହେଲାଣି ମୁଁ ଆଇଁଷ ଛାଡ଼ି ଦେଇଛି, ଆଇଁଷ ଖାଉନି।
ହଁ।
ଆଉ ମୁଁ ସେଇଦିନ ଠାରୁ ମୁଁ ଟୋଟାଲି ଆଇଁଷ ଛାଡ଼ିଦେଲି, କେବେ ପାଇନି ଆଉ ସେ ଲୋକକୁ ମୁଁ କେବେ ଜୀବନରେ ଆଉ ପାଇନି। ବହୁତ ଖୋଜିଛି, ଆମ ଜଗତସିଂହପୁର ପଳେଇ ଅଛି, ସେ ଜାଗା ପରେ ନୂଆପଡ଼ା ଜଗତସିଂହପୁର ଯାଇଛି, କିନ୍ତୁ ସେ ଜାଗାରେ ମୁଁ ତାକୁ ପାଇନାହିଁ।
ପ୍ରକୃତରେ ଜୀବନର ପରିବର୍ତ୍ତନର ଦିନ ସେଇଦିନ ଥିଲା। ସେଇଦିନକୁ ସେ ଯିଏ ବି କୁହନ୍ତୁ ନା କାହିଁକି ଯେ ଭଗବାନଙ୍କର କଥା ଭାବରେ ଆପଣ ଗ୍ରହଣ କରିବେ।
ମୁଁ ଗ୍ରହଣ କରିଛି ଓ ସେଇଦିନ ଠାରୁ ମୁଁ ତାକୁ ମନେ ମନେ ଖୋଜୁଛି, କେବେ ମୋ ଆଖିରେ କେବେ ସେ ଆସୁନାହାନ୍ତି। କାରଣ ଆସୁନାହାନ୍ତି ମୁଁ କହିବି ପାରିବିନି, କାହିଁକି ନା
ଶେଷ କାହାଣୀ ଶେଷ। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି।